ଖାଲି ଏମିତି ମୁଦୁଗରରେ ବାଡ଼େଇକିରି ଲୋକଙ୍କୁ ଛତୁ କରନ୍ତି।
12 ହାତ ଖଣ୍ଡା, ଜଗନ୍ନାଥଙ୍କ ଖଣ୍ଡା ଇଏ ରହିଛି ପୂର୍ବ କାଳରେ ରହିକିରି କଳିଙ୍ଗ ଲାଗିଯାଇଛି ସବୁ।
78ତମ ସ୍ୱାଧୀନତା ଦିବସରେ ଆମେ ଆଜି ଦେଖିଲୁ ଯେ ପାଇକମାନେ ନିଜର ପାଇକ ସମରକଳା ପ୍ରଦର୍ଶନ କରୁଥିଲେ। ତେବେ ଆଜି ମଧ୍ୟ ଏହି ପାଇକ ସମରକଳା ବଞ୍ଚି ରହିଛି ଏବଂ କିପରି ସେମାନେ ପୂର୍ବ କାଳରେ ଇଂରେଜମାନଙ୍କୁ ଦମନ କରିଥିଲେ ନିଜର କଳା ପ୍ରଦର୍ଶନ କରିକି ବା ନିଜ ଯୁଦ୍ଧ କରିକି, ସେସବୁ ବିଷୟରେ ଜାଣିବା ଆସନ୍ତୁ। ଆଜ୍ଞା, ଆପଣଙ୍କ ହାତରେ ଯୋଉ ଅଛି କ'ଣ ଅଛି ଆଜ୍ଞା?
ତଲୱାର ଆଜ୍ଞା।
ଆଜ୍ଞା, କ'ଣ କହିବେ ସେତେବେଳେ ଯୋଉ କେମିତି କ'ଣ କଳା ପ୍ରଦର୍ଶନ?
ସେତେବେଳେ ଏ ତଲୱାର ବୁଲିକି ସମ୍ମାନ ବ୍ରିଟିଶକୁ ଆମେ ହଟେଇଥିଲୁ। ତଲୱାର ବୁଲିଲେ କିଛି କାମ ଦେବ। ତାପରେ ଏଇ ଆମ ଓଡ଼ିଆ ସବୁବେଳେ ଆମେ ଏଇ ତଲୱାର ଶିକ୍ଷା କରୁ। ପାଇକ ଆଖଡ଼ା ପାଇକଙ୍କ କାମ ହେଲା ସୈନିକ ଭଳିଆ ସବୁବେଳେ କରିବେ। ସେତେବେଳେ ଯେତେବେଳେ ଶତ୍ରୁକୁ ଆକ୍ରମଣ କରିବୁ, ପ୍ରତି ଆକ୍ରମଣ ସବୁବେଳେ ଚାଲେ। ପାଇକ ସକାଳୁ ପିଲାଙ୍କୁ ଶିକ୍ଷା ଦିଆହେବ, ସନ୍ଧ୍ୟାରେ ବି ଶିକ୍ଷା ଦିଆହେବ। ଆମ ପାଇକ ଆଖଡ଼ା ସ୍ୱତନ୍ତ୍ର ଘର ଅଛି, ପିଲାଠୁ ବଡ଼ ସବୁ ଶିଖିବେ। ଶିକ୍ଷା କରି ପାଇକ ଆଖଡ଼ା ହେଲା ଆମର କାମ। କାହିଁକିନା ଆମ ଜେଜେବାପା ଥିଲେ ପାଇକରେ, ଆମ ବାପା ହେରିକା ଥିଲେ ପାଇକରେ, ଆମେ ବି ଅଛୁ ପାଇକରେ।
କ'ଣ କ'ଣ କଳା ଶିଖାଯାଏ ପାଇକ ଆଖଡ଼ାରେ?
ପାଇକ ଆଖଡ଼ାରେ ଆଜ୍ଞା ତଲୱାର ବୁଲିବା, ପଟା ଖେଳ, ବଡ଼ ହତିଆର ବୁଲିବ, ମୁଦଗର ବୁଲିବ, ନିଝାମ ଝଡ଼ା ହେବ, ଢାଲ ତଲୱାର ଛକାଛକି ଖେଳ ହେବ, ଆକ୍ରମଣ ପ୍ରତି ଆକ୍ରମଣ ହେବ।
ବ୍ରିଟିଶ ଅମଳର ଇଏ ବହୁତ 12 ହାତ ଖଣ୍ଡା, ଜଗନ୍ନାଥଙ୍କ ଖଣ୍ଡା ଇଏ ରହିଛି ପୂର୍ବ କାଳରେ ରହିକିରି କଳିଙ୍ଗ ଲାଗିଯାଇଛି ସବୁ। ଏ କଳିଙ୍ଗ ଲାଗିଯାଇଛି।
ଏ ଯୋଉ ଖଣ୍ଡା ଆପଣଙ୍କର କିଏ ବ୍ରିଟିଶ ଅମଳରୁ ଏତେ ବଡ଼ ଖଣ୍ଡା କିଏ ବ୍ୟବହାର କରୁଥିଲେ?
ଆଜ୍ଞା, ବହୁତ ବଡ଼ ବଡ଼ ଲୋକ ଥିଲେ, ଏଣୁ କମି କମି ଲୋକ ଗଲେଣି। ବହୁତ ଲୋକ ବ୍ୟବହାର କରୁଥିଲେ ଆଉ ବୁଲି ହେଉଥିଲା। ଯାହାଦ୍ୱାରା ଆଜ୍ଞା ବହୁତ ଲୋକ ବଡ଼ ବଡ଼ ମୋଟାଳିଆ ଲୋକ ଥିଲେ,
ସେମାନେ ଏହାକୁ ବ୍ୟବହାର କରୁଥିଲେ।
ବ୍ୟବହାର କରୁଥିଲେ।
ଏଇ ଯଦି କହିବା ମାନେ ଆମର ମୁଖ୍ୟ କିଏ ପାଇକ ପୁଅ ଥିଲେ ଯିଏ ବ୍ୟବହାର କରୁଥିଲେ, ସେମିତି କେହି ଥିଲେ?
ହଁ, ଭମର ବଳ ଥିଲେ, କୁଞ୍ଜ ପ୍ରଧାନ ଥିଲେ।
କିଏ କିଏ?
ସେତେବେଳେ ଲୋକ।
ଆଚ୍ଛା, ଏଇ ସେମାନଙ୍କର ଖଣ୍ଡା ମାନେ ସେମାନେ ବ୍ୟବହାର?
ନାଇଁ, ସେଇଟା ଆଗରୁ ଆଜ୍ଞା ଥିଲା, ସେ ବ୍ୟବହାର କରୁଥିଲେ ଆଉ।
ଏଇ ଆପଣଙ୍କ ହାତରେ ଯୋଉ ଅଛି ମୁଦଗର ଅଛି, ୟାର ବ୍ୟବହାର କେମିତି ହୁଏ?
ୟାର ବ୍ୟବହାର ଏମାନେ ସେତେବେଳେ ଏଇ ମୁଦଗରରେ ବାଡ଼େଇକି ଶତ୍ରୁଙ୍କୁ ଇଏ କରନ୍ତି। ଏଇ ମୁଦଗର ଦ୍ୱାରା ବାଡ଼େଇକିରି ଲୋକଙ୍କୁ ଘେଉଡ଼େଇ ଦିଅନ୍ତି, ଶତ୍ରୁକୁ ପାଖରେ ରଖିଦେବେନି। ଏଇ ବଳୁଆ ଲୋକ ସେତେବେଳେ ଖାଲି ଏମିତି ମୁଦଗରରେ ବାଡ଼େଇକିରି ଲୋକଙ୍କୁ ଛତୁ କରନ୍ତି।
ମାନେ ଯିଏ ବି ଶତ୍ରୁ ଆସିବ ତାକୁ ମୁଦଗର ମାଡ଼ରେ ତାକୁ ଦମନ
ମାଡ଼ରେ ଦମନ, ଆଉ ୟା ଆଗରେ କେହି ନାହିଁ।
ଆମେ 14-15 ବର୍ଷରୁ ଏ ଖେଳ ଶିକ୍ଷା କରୁଛୁ। ଆମର ବି ଘର ସ୍ୱତନ୍ତ୍ର ଅଛି, ପାଇକ ଆଖଡ଼ା ଶିକ୍ଷା ଦିଆହେଉଛି। ଗୁରୁ ଅଛନ୍ତି, ବୁଢ଼ା ବୁଢ଼ା ହେଇଗଲେଣି ସବୁ ସବୁବେଳେ।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଏଇ ଯୋଉ ଆପଣଙ୍କ ହାତରେ ଅଛି ଏଇଟା କ'ଣ ଆଜ୍ଞା?
ଏଇଟା ବାନାବାଡ଼ି। ଏଇଟା ବାନାବାଡ଼ି ଯେ ୟାର ବୁଲିବା ବା ଇଏରେ ଶତ୍ରୁ ଯେତେ ଟେକା ପଥର କି ଅଲଗା କ'ଣ ଉପରକୁ ଆସିଲେ ଏଥିରେ ରକ୍ଷା ପାଇଁକା ଏଇଟା ବାନାବାଡ଼ି ବୋଲିକା ରହିଛି।
ଆଚ୍ଛା, ଏଇ ଯୋଉ ଆମର ଯେତେକ ପାଇକ ପୁଅ ରହିଲେ ପୂର୍ବ କାଳରୁ ଲଢ଼ି ଆସୁଥିଲେ, ଏବେ ଆପଣ ସେ ସମର କଳାଟାକୁ ବଞ୍ଚେଇକି ରଖି ଆସିଛନ୍ତି, ତେବେ ଆଗକୁ ନେଇକି କ'ଣ ଅଛି ଆପଣ ଆପଣଙ୍କ ପର ପିଢ଼ି ପାଇଁ କ'ଣ ରଖିଛନ୍ତି?
ଶୁଣନ୍ତୁ, ଆଗକୁ ବି ଏଇ ଆମର ଯେଉଁ ପଛରେ ଯେଉଁ ଛୋଟ ଏଇଠି ମୋର ପୁତୁରା ଠିଆ ହେଇଛି, ଏମାନଙ୍କ ଆହୁରି ବି 5-10 ଜଣ ପିଲା, ଏଇ ପିଢ଼ି ବି ବଞ୍ଚି ରହିବ ସେମିତି ଯୁଗ ଯୁଗ ଧରିକିରି।
କ'ଣ କ'ଣ ସମର କଳା ଶିକ୍ଷା ହବ ଆଗକୁ ନେଇକି, କ'ଣ କ'ଣ ସମର କଳା ଶିଖେଇବେ?
ଆମର ଏଇ ଢାଲ, ତଲୁଆର, ଭାଲି, ବାନାବାଡ଼ି, ପଟାପସର, ମୁଦଗର, ନିଝାମୁ ଏଇସବୁ ଶିକ୍ଷା ଦିଆଯିବ ଆଉ ଦିଆଯାଉଛି ବି।
ଆଜ୍ଞା, ନିଶ୍ଚିତ ଭାବରେ ଆମ ପାଖରେ ଜଣେ କୁନି ପାଇକ ପୁଅ ଅଛନ୍ତି, ତାଙ୍କ ସହିତ କଥା ହେବା। ଆମ ହାତରେ ପୁଅ ଏଇ ଯୋଉ ଅଛି ଏଇଟା କ'ଣ ଆଜ୍ଞା?
ବାନାବାଡ଼ି।
ବାନାବାଡ଼ି। ତାକୁ ବ୍ୟବହାର କରୁଛ, ସମର କଳା ପ୍ରଦର୍ଶନ କରୁଛ, କ'ଣ କେମିତି ୟାକୁ କେମିତି କ'ଣ ବ୍ୟବହାର କରାଯାଏ, କେମିତି ଶତ୍ରୁ ବେଦରେ ଦମନ କରାଯାଏ?
ଏଇଟା ବୁଲାଯାଏ।
ଆଚ୍ଛା, ଏଇଟା ବୁଲାଯାଏ। ଆଚ୍ଛା, କେତେ ଖୁସି ଲାଗୁଛି ନିଜେ ଏଠି ପାଇକ ପୁଅ ହିସାବରେ ତମେ କଳା ପ୍ରଦର୍ଶନ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯା, ନିଶ୍ଚିତ ଭାବରେ ଆମେ ଆଜି କଥା ହେଉଥିଲେ ଯେ ହେଉଛି ସମର କଳା ପ୍ରଦର୍ଶନ କରୁଛନ୍ତି ପାଇକ ପୁଅମାନେ, ଆଉ ଆଗକୁ ସେମାନେ ଏଇ ସମର କଳାକୁ ବଞ୍ଚେଇ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଯିଏକି ରେବେଣା ନୂଆ ଗାଁରୁ ପାଇକ ସଂଘ ତରଫରୁ ଆସିଥିଲେ।
ଗୋଟେ ସେ ବୁଲୁ ଗୋଟେ ଫଟୋ ନେଇ
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।